ଅଦାଲତ ଅବମାନନା ମାମଲାରେ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କୁ 2-3 ଦିନର ମହଲତ ଦେଇଛନ୍ତି ସୁପ୍ରିମକୋର୍ଟ। ନିଜ ଟିପ୍ପଣୀର ପୁନର୍ବିଚାର ପାଇଁ କହିଛନ୍ତି। ସେ ପର୍ଯ୍ୟନ୍ତ ଦଣ୍ଡ ଦିଆଯିବ ନାହିଁ। ସବୁଥିରେ ଲକ୍ଷ୍ମଣ ରେଖା ରହିଛି ବୋଲି ଖଣ୍ଡପୀଠ କହିଛନ୍ତି।
ନିଜ ଟିପ୍ପଣୀର ପୁନର୍ବିଚାର କରିବେ କି ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ? ଏଥିପାଇଁ 2-3 ଦିନର ମହଲତ ଦେଇଛନ୍ତି ସୁପ୍ରିମକୋର୍ଟ। ସେ ପର୍ଯ୍ୟନ୍ତ ଦଣ୍ଡ ଦିଆଯିବ ନାହିଁ ବୋଲି ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। ଅନ୍ୟ ବେଞ୍ଚରେ ଶୁଣାଣି ପାଇଁ ପ୍ରଶାନ୍ତ ଭୂଷଣଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି ବେଞ୍ଚ। ଅଦାଲତ ଅବମାନନା ମାମଲାରେ ଆଜି ଦଣ୍ଡବିଧାନ ହେବାର ଥିଲା। ଏହା ପୂର୍ବରୁ ଗତକାଲି ପିଟିସନ ଦାଖଲ କରିଥିଲେ ପ୍ରଶାନ୍ତ ଭୂଷଣ। ରିଭ୍ୟୁ ପିଟିସନ ଗ୍ରହଣ ହେବା ପୂର୍ବରୁ ଦଣ୍ଡ ଶୁଣାଣି ନ କରିବା ପାଇଁ ନିବେଦନ କରିଥିଲେ। ପ୍ରଶାନ୍ତ ଭୂଷଣଙ୍କ ଟ୍ୱିଟ୍ ଲକ୍ଷ୍ମଣ ରେଖା ଟପିଛି ନା ନାହିଁ, ସେ ନେଇ ଆଜି 2 ଘଣ୍ଟା ଧରି ଶୁଣାଣି ହୋଇଥିଲା। ଖଣ୍ଡପୀଠର ଅନ୍ୟତମ ବିଚାରପତି ଜଷ୍ଟିସ୍ ଅରୁଣ ମିଶ୍ର କହିଥିଲେ, ସଂସାରରେ ତ୍ରୁଟି ଶୂନ୍ୟ ବ୍ୟକ୍ତି କେହି ନାହାନ୍ତି। 100ଟି ଭଲ କାମ କରିବା ଅର୍ଥ ନୁହେଁ ଯେ 10ଟି ଅପରାଧ କରିବାକୁ ଲାଇସେନ୍ସ ମିଳିବ। ଯାହା ଘଟିଯାଇଛି ଘଟିଯାଇଛି, କିନ୍ତୁ ଏଥିପାଇଁ ସେ ପଶ୍ଚାତାପ କରନ୍ତୁ। ସବୁ କଥାରେ ଏକ ଲକ୍ଷ୍ମଣ ରେଖା ରହିଛି, ଏହାକୁ ଉଲ୍ଲଂଘନ କରିବା ଉଚିତ ନୁହେଁ। ବିଚାରପତି ଭାବେ 24 ବର୍ଷ ଭିତରେ ଅଦାଲତ ଅବମାନନା ମାମଲାରେ କାହାକୁ ଦୋଷୀ ସାବ୍ୟସ୍ତ କରିନଥିବା ଜଷ୍ଟିସ୍ ମିଶ୍ର କହିଥିଲେ। ସେହିପରି ନିରଙ୍କୁଶ ବାକ୍ ସ୍ୱାଧୀନତା କାହାର ନାହିଁ ବୋଲି ଟିପ୍ପଣୀ କରିଥିଲେ ଜଷ୍ଟିସ୍ ମିଶ୍ର। ପ୍ରଶାନ୍ତ ଭୂଷଣ କହିଛନ୍ତି, ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ଯନ୍ତ୍ରଣା ଦେଇଛି। ମିଳିବାକୁ ଥିବା ଦଣ୍ଡ ପାଇଁ ଯନ୍ତ୍ରଣା ନୁହେଁ, ବରଂ ଟିପ୍ପଣୀକୁ ନେଇ ଭୁଲ ବୁଝାମଣା ପାଇଁ। ଗଣତନ୍ତ୍ର ଓ ମୂଲ୍ୟବୋଧର ସୁରକ୍ଷା ପାଇଁ ଖୋଲା ସମାଲୋଚନାର ଆବଶ୍ୟକତାରେ ତାଙ୍କର ବିଶ୍ୱାସ ଥିବା ପ୍ରଶାନ୍ତ ଭୂଷଣ କହିଛନ୍ତି। ସେ କ୍ଷମା ଆବେଦନ କରିନାହାନ୍ତି ବୋଲି ବିଚାରପତିଙ୍କ ପୁନର୍ବିଚାର ଟିପ୍ପଣୀ ଉପରେ ଉତ୍ତର ରଖିଥିଲେ Prashant Bhushan. Prashant Bhushan, bureau report, Kalinga TV.